ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଆଉ ଭଗବାନଙ୍କ ଠାରେ ପ୍ରାର୍ଥନା, ଆପଣମାନେ ସମସ୍ତେ ଭଲ୍ ହେଇକିରି ଥାଉନ୍। ଆମେ ବି ଭଲ୍ ଅଛୁଁ। ଫ୍ରେଣ୍ଡସ୍, ଏଇଟା ମଣ୍ଡେ ଫେବୃଆରୀ 1ର ମର୍ଣ୍ଣିଂର ଭିଡ଼ିଓ ଏ। ମୁଇଁ ସକାଳୁ ଉଠଲି ଆଉ ମୁହଁ ହାତ ଧୋଇକିରି ଏଇଟା ଶାଗ୍ ଟିକେ ବାଛି ଦଉଛେଁ। ଆମର୍ ଘରେ ଚାରି ପ୍ରକାର ଶାଗ୍ ଥିଲା, ତ ଏଇଟା ଆମେ ଭାଜି ଶାଗ୍ ଆଉ ବଥୁଆ ଶାଗ୍ ଦୁଇଟାକେ ମିକ୍ସ କରିକି ରାନ୍ଧମୁ। ବେଶୀ ଲୋକ୍ ବି ଅଛୁଁ ଆଉ ଚାରି ପ୍ରକାର ଶାଗ୍ ବେଲେ ଖରାପ ହେଇଯିବା କହିକିରି ଦୁହି ଶାଗ୍କେ ଏଇଟା ମିଶେଇକିରି ରାନ୍ଧମୁ, ଟେଷ୍ଟି ଲାଗ୍ସି। ଫ୍ରେଣ୍ଡସ୍, ଏଇଟା ଇଭିନିଂ ଟାଇମ୍ର ଭିଡ଼ିଓ ଏ। ବିରି ଟିକେ ବଚି ଯାଇଥିଲା, ସେଟା ବିରି ବରା ବନାବାର୍ ଲାଗି ମୁଇଁ ଗ୍ରାଇଣ୍ଡ କରିଦଉଛେଁ। ଗ୍ରାଇଣ୍ଡରରେ ତ ବିରି ଆମେ କେବେ ନି ପିସୁଁ, ହେନ୍ତା ଖାଲି ବିରିଟା ଚାଉଲ୍ ସାଙ୍ଗେ ବିରି ପିସାସୁଁ, ତ ଟିକେ ପ୍ରୋବ୍ଲେମ୍ ହେବା ଭାବୁଥିଲି। ଏଟା ବିରିରେ ଏଖେନକା ଟିକେ ଧନିଆ ପତର୍, ମିର୍ଚା, ପିଆଜ ପୁଜି କାଟିକି ରଖିଛେଁ, ହେଟା ସବୁ ମିଶେଇଦେବି ଆଉ ଟିକେ ସୋଡ଼ା ଆଉ ବେକିଂ ପାଉଡ଼ର ବି ଦେଇକିରି ଭଲସେ ଟିକେ ଫେଟିଦେମା, ଟିକେ ହାଲକା ହେବାର୍ ତକ୍। ଫ୍ରେଣ୍ଡସ୍, ମୁଇଁ ମୋର୍ ସବସ୍କ୍ରାଇବର୍ ଯେନ୍ ହାଇଡ଼୍ କରିକି ରଖିଛେଁ, ସେଟା ଅନହାଇଡ଼୍ କରିଦେବି ବୋଲି ଭାବିଛେଁ। କାଏଁଯେ ପହଲା ପହଲା ଟେକ୍ ଚ୍ୟାନେଲ୍ ମାନେ ଦେଖିକିରି ଲାଗୁଥିଲା କି ହଁ, ସବସ୍କ୍ରାଇବ୍ ହାଇଡ଼୍ କରବାଟା ଭଲ୍ ଏ, ଆଉ ବହୁତ ଜଣ ମାନୁ ବି ଥିବେ କି ସବସ୍କ୍ରାଇବ୍ ହାଇଡ଼୍ କରିକି ରଖବାର୍ କଥା। କିନ୍ତୁ ମତେ ଏଛେନ୍ ଲାଗୁଛେ ଯେ ହାଇଡ଼୍ କରିକି ରଖବାଟା ଠିକ୍ ନୁହେଁ, ଅନହାଇଡ଼୍ କରିଦେବାର୍ କଥା। ସବସ୍କ୍ରାଇବର୍ ହାଇଡ଼୍ କରି ରଖ୍ଲେ କିଛି ଫାଇଦା ନିନ, ତ ମୁଇଁ ଅନହାଇଡ଼୍ କରିଦେବି, ଶୋ ହେଲେ ପଛେ ଭଲ୍ ଏ। କାଏଁଯେ କି କିଏ ସବସ୍କ୍ରାଇବ୍ କରିଥିବା ତ ସେଟା ଅନସବସ୍କ୍ରାଇବ୍ ବି ହେଇଯିସି, ଜାନି ନି ପାରନ୍, ତ ସେମାନେ ଦେଖିଲେ ବି ଜାନିପାରବେ। ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ବେଟରଟା ରେଡ଼ି ହେଇଗଲା ଭାବିକିରି ମୁଇଁ ବିରି ବରା ବନଉଥିଲି, ବାକି ନି ବନଲା, ବହୁତ ପତଲା ହେଇଗଲା ବେଟରଟା। ତ ସୁଜି ମିଶା ବି ଭାବୁଥିଲି, ଆଉ ମାନେ ନି ଛୁଆମାନେ ନି ଖାଉଁ ସୁଜି ମିଶା ବୋଇଲେ, ବେସନ ମିଶା କହିଲେ, ତ ବେସନ ମିଶାଲି ଆଉ ଫେର୍ ବନଉଛେଁ, ବାକି ଫେର୍ ବି ଭଲସେ ନି ବନଲା। କାଏଁଯେ କି ବିରି ବରା ବନାବାରଟା ଏଇଟା ମୋର୍ ଲାଗି ଫାର୍ଷ୍ଟ ଟାଇମ୍ ଥିଲା। ବହୁତ କିଛି ଜିନିଷ୍ ବନେଇଛେଁ, ଟ୍ରାଏ କରିଛେଁ, ହେଇଛେ, ଭଲ୍ ବନେଇଛେଁ, ବାକି ବିରି ବରାଟା ଭଲସେ ନି ବନଲା। ହୋଟେଲର ଲେଖେ ତ ବିଲକୁଲ ବି ନି ବନଲା। ମୁଇଁ ଯେନ୍ ଗୋଲ୍ କରିକିରି ଯେନ୍ ହୋଲ୍ କରସନ୍ଟା। ଗୁଟେ ୟୁଟ୍ୟୁବର୍ ଦିଦି ପ୍ରାୟ କହେସନ୍, ତାଙ୍କର୍ ସେ ଡାଇଲଗ୍ଟା ମତେ ଭଲ୍ ଲାଗ୍ସି, "जैसे भी बनाए कोई नहीं, खाना तो मुझे ही है, मैं खा लूँगी।"
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଫ୍ରେଣ୍ଡସ୍, ଏଇଟା ମଣ୍ଡେ ଇଭିନିଂ ଟାଇମ୍ ଏ, ଆଉ ଏନ୍ତା ମୁଇଁ ଭାବି ବି ନିଥିଲି କି ଏଟା ବନାବାର୍ ଅଛେ କହିକିରି। କାଏଁଯେ କି କାଲି ଆମେ ଚାଉଲ ବିରି ବତରେଇଥିନୁ ଚକେଲ ବନାବାର୍ ଲାଗି। ତ ମୋର୍ ବହେନ୍ ଚାଉଲ ଅଲଗା ବିରି ଅଲଗା ବତରେଇଥିଲା, ମୁଇଁ ଜାନିନି ଅଲଗା ବିରି ବତରେଇଛେ କହିକିରି ସେ, ଆଉ ଚାଉଲ ଫେର୍ ବହୁତ ସାରା ବିରି ଦେଇଦେଲି। ତ ଦେଖିଲି ସକାଲେ ଆଉ ଗୁଟେ ଖୁରିନେ ବି ବିରି ଅଛେ ବେଲେ ଏଇଟା ଥାଇକେ ଦେବ, ଫେର୍ କାଲି ଚକେଲ ବନାମା କହୁଥିଲି। ତ ଆଉ ଅଲୁହା ଚାଉଲ ନି ନ ଚକେଲ ବନାବାର୍ ଲାଗି, ତ ଭାବଲି ଏଇଟା ବିରି ବରା ବନେଇ ପକାସି କହିକିରି ଆଉ ବନେଇଛେଁ। ଦେଖୁନ୍ କେନ୍ତା ବନେଇଛେ ଯେ, କେତେ ଟ୍ରାଏ କଲା ପରେ ବି। ଦେଖୁନ୍ ମୋର୍ ବିରି ବରା କେନ୍ତା ସୁନ୍ଦର ସୁନ୍ଦର ବିରି ବରା, ହୋଟେଲ ଏନ୍ତା ନି ମିଲୁଥିବା। ପର କିଛି କଥା ନି, ଖାଇବାର୍ ତ ଆମକେ ଅଛି। ମୋର୍ ମା ସବୁବେଲେ ଗୁଟେ କଥାରେ କହେସି, ଯଦି କେହନି ଜିନିଷଟା ଭଲ୍ ନି ହେଇଥିବା କିନି, ତ ହଁ, କେନେ କାହାର ଘରକେ ନାଚିକେ ଯାଉଛେ ଯେ ବୋଲସି, ଆଉ ଟିକେ ସାନ୍ତ୍ୱନା ଦେସି ଆମକେ। ତ ଠିକ୍ ହେଇ ପ୍ରକାର କେନେ ଆମେ ଏଇଟା ବିକିକେ ନେମୁ ବାହାରକେ କି, ଆମକେ ହିଁ ତ ଖାଇବାର୍ ଅଛି, ଚାହେ ଯେନ୍ତା ବି ବନୁ।
ଫ୍ରେଣ୍ଡସ୍, ଚାଲିଲା ଏଇଟା ଆମର ଖାନା ପିନା, ସନ୍ଧ୍ୟା ସମୟର ଚା ପିଆ ଟାଇମ୍ ଏ। ତ ଛୁଆମାନେ କହୁଥିଲେ ଏଖେନ୍ ଯଦି ବିରି ବରା ଖାଇମା ବୋଲେ ଫେର୍ ଖାନା କେତେବେଲେ ଖାଇମା? ତ ଠିକ୍ ଅଛେ, ଆଜି ଟିକେ ଲେଟ୍ ଥି ଖାଇ ପକାମା କହେନୁ। ତ ଚାଲିଲା ଏଇଟା ଆମର। ଆଉ ସବସ୍କ୍ରାଇବର୍ ଯେନ୍ ଅନହାଇଡ଼୍ କରବି କହୁଥିଲି, କମ୍ ସେ କମ୍ ଆଉ 12ଟା ୱେଟ୍ କରବି ଭାବୁଥିଲି, କିନ୍ତୁ ୱେଟ୍ ନି କରେ, ଅନହାଇଡ଼୍ କରିଦେବି। ତ ଠିକ୍ ଅଛେ, ଫିର୍ ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। ମୋର୍ ଭିଡ଼ିଓକେ ମୁଇଁ ଇନେ ଏଣ୍ଡ କରୁଛେଁ। ମୋର୍ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିରି ମୋତେ ସପୋର୍ଟ କରୁଛନ୍, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ନୂଆ ହେଇକିରି ଆସିଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିପାରିବେ। Thank you, bye, take care.